ନମସ୍କାର ଫ୍ରେଣ୍ଡ, ମୁଁ ଧନଞ୍ଜୟ ପୁଣି ଆଉଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଟେକ୍ନିକାଲ୍ ଆନାଲିସିସ୍ ଚ୍ୟାନେଲରେ। ତ ପୂର୍ବଥର ଆମେ ଯେଉଁ ଭିଡ଼ିଓଟି ଆପଣମାନଙ୍କ ପାଇଁ କରିଥିଲେ, ସେଇଟା ହେଉଛି ମାର୍କେଟ ଆଉଟଲୁକ୍ ଉପରେ କରିଥିଲେ ବା ମାର୍କେଟର ହିଷ୍ଟୋରିକାଲ ରାଲି ଉପରେ କରିଥିଲେ। ସେଥିରେ ଆପଣ ଦେଖିଥିଲେ ଯେ ମାର୍କେଟ କେଉଁ ଟାଇପ୍ର ହିଷ୍ଟୋରିକାଲ ରାଲି ବନେଇଲା ପରେ ବା ମୁଭ୍ କଲା ପରେ ପୁଣି ଆଉଥରେ ମୁଭ୍ ହେଇଥିଲା। ତ ସେଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି inverted head and shoulder pattern chart ପାଟର୍ନଟା କେଉଁ ଟାଇପ୍ର କାମ କରେ ଆଉ ନିଫ୍ଟିରେ ସେଇ ଟାଇପ୍ର ପାଟର୍ନ ହେଇଥିଲା। ତାପରେ ତାର ଟାର୍ଗେଟ୍ କେତେ, ସେ କଥା ମଧ୍ୟ ମୁଁ ଆପଣଙ୍କୁ ସେ ଭିଡ଼ିଓରେ କହିଥିଲି। ସେ ଭିଡ଼ିଓକୁ ଆପଣ ଆଉ ଥରେ ଦେଖନ୍ତୁ, ତା ଟାର୍ଗେଟଟାକୁ ଆପଣ ନିଶ୍ଚିତ ଜାଣିପାରିବେ। ମୁଁ ଯେତିକି ଟାର୍ଗେଟ୍ ଦେଇଥିଲି, ଅଲରେଡ଼ି ଟାର୍ଗେଟ୍ ସେ ଆଚିଭ୍ ହେଇଯାଇଛି। ତ ସିଏ ତ ଥିଲା ଗୋଟେ ଭିଡ଼ିଓ। ଆଜିର ଏଇ ଭିଡ଼ିଓଟା ହେଉଛି ଆପଣଙ୍କର ଟ୍ରିପୁଲ୍ ବଟମ୍ ବିଷୟରେ। ତ ଟ୍ରିପୁଲ୍ ବଟମ୍ କ'ଣ, ଟ୍ରିପୁଲ୍ ବଟମ୍ ଚାର୍ଟ ପାଟର୍ନ କ'ଣ, ସେ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ଆପଣ ନିଶ୍ଚିତ ଜାଣିପାରିବେ ଟ୍ରିପୁଲ୍ ବଟମ୍ କେଉଁ ଟାଇପ୍ର ହୁଏ ଆଉ ସେଇ ଟାଇପ୍ର ପାଟର୍ନ ଯଦି ହେଉଛି, ତା'ର ରିସ୍କ ରିୱାର୍ଡ଼ କେତେ ରହୁଛି ବା ଏଣ୍ଟ୍ରି ଯଦି ଆପଣ ନେଉଛନ୍ତି, ଷ୍ଟପ୍ ଲସ୍ ଆଉ ଟାର୍ଗେଟ୍ କେତେ ରହୁଛି, ଆପଣ ନିଶ୍ଚିତ ଜାଣିପାରିବେ ଏଇ ଭିଡ଼ିଓରେ। ତ ଆଜି ଦେଖିବା ଆମେ ଟ୍ରିପୁଲ୍ ଲାଇନ୍ ଚାର୍ଟ ପାଟର୍ନ କେମିତି ଆଉ କେଉଁ ଟାଇପ୍ର ଆମେ ଟ୍ରେଡ଼ିଂ ସମୟରେ ବ୍ୟବହାର କରିବା। ଆଉ ଇଏ ହେଉଛି ବହୁତ ବଢ଼ିଆ ଇଫେକ୍ଟିଭ୍ ପାଟର୍ନ, ଯେଉଁଥିରେ ଆପଣ ଜାଣିପାରିବେ। ତ ଇଏ ଆପଣ ଦେଖିଛନ୍ତି ଟ୍ରିପଲ୍ ଲାଇନ୍ ବଟମ୍ ମାନେ ଅର୍ଥାତ୍ ଦେଖନ୍ତୁ, ପ୍ରାଇସ୍ ଗୋଟେ ଜାଗାରୁ ଖସି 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 ଆସିକିରି ଗୋଟେ ଜାଗାରେ ରହିଲା। ୱାନ୍ ସେ ଜାଗାରେ ରହିଲା ପରେ ଆପଣ ଦେଖନ୍ତୁ, ଗୋଟେ ବାଉନ୍ସ କରିଛି ଗୋଟେ ନିର୍ଦ୍ଦିଷ୍ଟ ଜାଗାରୁ, ପୁଣି ଆଉଥରେ ତଳକୁ ଆସିଛି, ଏଗେନ୍ ବାଉନ୍ସ କରିଛି, ଏଗେନ୍ ତଳକୁ ଆସିଛି। ଏଇ ଜାଗାରେ ବଟମ୍ ବନେଇଛି ବା ଏଇ ଜାଗାରେ ପ୍ରାଇସ୍ ରହିଛି। ଏଇ ଜାଗାକୁ ସିଏ ପ୍ରାଇସ୍କୁ ତଳକୁ ଆଉ ବ୍ରେକ୍ କରିନି। ଯେଉଁ ଜାଗା ବ୍ରେକ୍ କରିନି ହେଉଛି ପ୍ରଥମ ଇଏ ଥରେ ଆସିଛି, ଇଏ ଦୁଇଥର ଆସିଛି ସେଇ ଜାଗାକୁ, ଇଏ ତିନି ଥର ଆସିଛି। ଅର୍ଥାତ୍ ପ୍ରାଇସ୍ ଏଇ ଜାଗାରେ ବହୁତ ଷ୍ଟ୍ରଙ୍ଗ ଆପଣଙ୍କର ସପୋର୍ଟ ନେଇଛି। ଯେହେତୁ ଇଏ ବହୁତ ଷ୍ଟ୍ରଙ୍ଗ ସପୋର୍ଟ ନେଇଛି, ଉପରେ ମଧ୍ୟ ଏଇଠି ଆପଣଙ୍କର ରେଜିଷ୍ଟାଣ୍ଟ ଥିଲା, ଯେଉଁଥିପାଇଁ କି ପ୍ରାଇସ୍ ୟାକୁ ବ୍ରେକ୍ କରିପାରୁନଥିଲା। ତ ୱାନ୍ସ ଏଇ ଜାଗାରେ ଯଦି ଆପଣ ବ୍ରେକ୍ କନଫର୍ମେସନ୍ ହେଇଯାଉଛି, ଦେନ୍ ଆପଣ ସେ ନିଶ୍ଚିତ ସେ ପ୍ରାଇସ୍ ଉପରକୁ ଯିବ। ଆଉ ଉପରକୁ ଆପଣଙ୍କ ଯିବ କେତେ? ଆପଣଙ୍କର ତଳେ ଯେତିକି ମାର୍କ କରିଥିଲେ, ତଳେ ଯେତିକି ଆପଣ ଏଇଟା ଯେତେ ଆପଣଙ୍କ ପୋର୍ସନଟା ଯେତିକି ଥିବ, ଉପରକୁ ମଧ୍ୟ ସେତିକି ଯିବ। ଫ୍ରେଣ୍ଡ, ଆପଣମାନଙ୍କୁ ମୁଁ କାଲି ଯେଉଁ କହିଥିଲି, ସେଥିରେ ମାର୍କେଟ ଆଉଟଲୁକ୍ ଉପରେ କହିଥିଲି, ଯେଉଁ ହିଷ୍ଟୋରିକାଲ ରାଲି ଉପରେ କହିଥିଲି, ଆପଣ ଦେଖିଥିବେ inverted head and shoulder pattern ବିଷୟରେ କହିଥିଲି। ନିଫ୍ଟି ଆପଣଙ୍କୁ କହିଥିଲି କି 10,680ରୁ 10,700 ପାଖାପାଖି ପହଞ୍ଚିପାରେ ବୋଲି କହିଥିଲି। ଏକ୍ଜାକ୍ଟଲି 10,690 95 ପାଖାପାଖି ହାଇ ବନେଇଥିଲା କାଲି ନିଫ୍ଟି। ନିଫ୍ଟି ହାଇ ବନେଇଲା ପରେ ପୁଣି ସେଠୁ କରେକ୍ସନ୍ ଦେଇ କ୍ଲୋଜିଂ ହେଇଛି। ତ ତଥାପି ଏକ୍ସପାୟରି ଯେହେତୁ ପହଞ୍ଚି ଆସୁଛି, ଏକ୍ସପାୟରି ଯେହେତୁ ଆଉ 2 ଦିନ ରହିଲା, ତେଣୁକି ମାର୍କେଟ ଟିକେ ପ୍ରେସର ରହିପାରେ। ୱାନ୍ସ ଯଦି 10,720କୁ ଯଦି ବ୍ରେକ୍ କରୁଛି, ମାର୍କେଟ ଉପରକୁ ଯିବାର ଚାନ୍ସ ରହୁଛି, ଆର୍ ଏଲ୍ ସିଏ ତଳକୁ ରହିବ। ତ ସିଏ ଥିଲା ମାର୍କେଟ ଉପରେ। ତ ବର୍ତ୍ତମାନ ଏଇଠି ଦେଖନ୍ତୁ ଟ୍ରିପଲ୍ ବଟମ୍ କେମିତି ହେଇଛି। ଇଏ ହେଉଛି ଆକ୍ଚୁଆଲି ବ୍ୟାଙ୍କ ନିଫ୍ଟିର, ଇଏ ହେଉଛି ବ୍ୟାଙ୍କ ନିଫ୍ଟିର ଚାର୍ଟ। ଆପଣମାନଙ୍କୁ ମଧ୍ୟ ମୁଁ ବ୍ୟାଙ୍କ ନିଫ୍ଟି, ସେ ନିଫ୍ଟି ଆଉ ବ୍ୟାଙ୍କ ନିଫ୍ଟି ବିଷୟରେ କହିଥିଲି ଯେ ଟାର୍ଗେଟ୍ କେତେ ହେବ ବୋଲି କହିଥିଲି। ଅଲରେଡ଼ି ଆପଣଙ୍କର ଟାର୍ଗେଟ୍ ବ୍ୟାଙ୍କ ନିଫ୍ଟି ଆଚିଭ୍ ହେଇଯାଇଛି। ୟା ପରେ କ'ଣ ହେଇପାରେ? ୟା ପରେ ମାର୍କେଟ ଟିକେ କନସଲିଡେସନ୍ କରିପାରିବ, ଯେହେତୁ ଆଗକୁ ଆପଣଙ୍କର ଏକ୍ସପାୟରି ଅଛି। ତ ଦେଖନ୍ତୁ, ଟ୍ରିପଲ୍ ଲାଇନ୍ ଚାର୍ଟ ବିଷୟରେ ଯେହେତୁ ଆମେ ଭିଡ଼ିଓଟା କରୁଛେ, ତାହେଲେ ଆମେ ଟ୍ରିପଲ୍ ଲାଇନ୍ ଉପରେ ଡିସ୍କସନ୍ କରିବା। ପ୍ରାଇସ୍ ଦେଖନ୍ତୁ, ଏଇ ଜାଗାରୁ କନଷ୍ଟାଣ୍ଟଲି ଫଲ୍ ହେଇଥିଲା, କନଷ୍ଟାଣ୍ଟଲି ଫଲ୍ ହେଲା, ପୁଣି ରହିଲା, ପୁଣି ଫଲ୍ ହେଲା, ଏଇ ଜାଗାରେ ଆସିକିରି ରହିଲା। ଦେଖନ୍ତୁ, ପ୍ରାଇସ୍ ୱାନ୍ସ ଏଇ ଜାଗାରେ ରହୁଛି ମାନେ ଅର୍ଥାତ୍ ପ୍ରାଇସ୍ ଆପଣଙ୍କର ଏମିତି ଆସିଲା। ଏଇଠି ପ୍ରାଇସ୍ ଆସିଲା, ଟିକେ ସୁଇଙ୍ଗ ହେଇକି ତଳକୁ ଆସିଲା, ପୁଣି ସୁଇଙ୍ଗ ହାଇ ହେଇକିରି ପୁଣି ତଳକୁ ଆସିଲା। ଏଇ ଜାଗାରେ ଆସିଲା, ଏଇଠି ଗୋଟେ ଆପଣ ପାଟର୍ନ ବନେଇଲା ବା ଏଇଠି ହେଉଛି ନମ୍ବର ୱାନ୍ ହେଲା, ନମ୍ବର ୱାନ୍ ବଟମ୍ ଏଇଟା କହୁଛେ। ଏଗେନ୍ ଦେଖନ୍ତୁ, ପ୍ରାଇସ୍ ଉପରକୁ ଗଲା, ଉପରକୁ ଗଲା ପରେ ପୁଣି ତଳକୁ ଆସିଲା। ଯେଉଁ ଜାଗାରେ ଆପଣ ସପୋର୍ଟ ନେଇଥିଲା ଆଜ୍ଞା, ସେଇ ଜାଗାରେ ପୁଣି ଆଉଥରେ ରହିଲା। ରହିଲା ପରେ ଇଏ ହେଉଛି ଆପଣଙ୍କର ଦୁଇ ନମ୍ବର ବଟମ୍ ହେଇଗଲା। ଏଗେନ୍ ପ୍ରାଇସ୍ ଦେଖନ୍ତୁ, ଉପରକୁ ଗଲା, ଉପରକୁ ଯାଇକି ପୁଣି ଆଉଥରେ ସେ ତଳକୁ ଆସିଲା। ତଳକୁ ଆସିଲା, କେଉଁ ଜାଗାରେ ରହିଲା? ଏକ୍ଜାକ୍ଟଲି ପୂର୍ବଥର ଯେଉଁ ଜାଗାରେ ରହିଥିଲା, ସେଇ ଜାଗାରେ ରହିଲା। ଏଇ ଜାଗାରେ ରହିଲା ପରେ ଏମିତି ଦେଖନ୍ତୁ, ଆପଣଙ୍କର ଏଇଟା ହେଉଛି ଶୁକ୍ରବାରର ରାଲି ଥିଲା। ଶୁକ୍ରବାର ଏ ବଡ଼ କ୍ୟାଣ୍ଡେଲଟା ହେଇଥିଲା, ଯେଉଁଟାକି ବ୍ୟାଙ୍କ ନିଫ୍ଟି ଆପଣ 2800 ପଏଣ୍ଟ ଉପରେ ଦେଇଥିଲା, କ୍ଲୋଜିଂ ଦେଇଥିଲା। ୱାନ୍ ଯଦି ଦେଇଥିଲା ସେତେବେଳେ ଏଇଟା ଆପଣଙ୍କର ଥିଲା ଆପଣଙ୍କର ନେକଲାଇନ୍ ବା ଏଇ ଜାଗାଟାକୁ ଆମେ ନେକଲାଇନ୍ ବୋଲି କହୁଛେ। ୱାନ୍ସ ଏଇ ନେକଲାଇନ୍କୁ କ୍ରସ୍ ଯେତେବେଳେ କରୁଛି, ସେତେବେଳେ ୟାର ଟାର୍ଗେଟ୍ ହେଉଛି 1:1। 1:1 ହିସାବରେ ଯଦି ଆପଣ ଯାଉଛନ୍ତି, ଏଇ ପୋର୍ସନଟା ଯେତିକି ଆପଣଙ୍କର ରହୁଛି, ଅର୍ଥାତ୍ ତଳୁ ଯେଉଁ ଏତିକି ଯେଉଁ ନେକଲାଇନ୍ରୁ ଆପଣଙ୍କର ଲାଷ୍ଟ ବଟମ୍ ପର୍ଯ୍ୟନ୍ତ ଯେତିକିର ଡିଷ୍ଟାନ୍ସ ରହୁଛି ବା ଏଇ ଡିଷ୍ଟାନ୍ସଟା ଯେତିକି ରହୁଛି, ଏଇଠୁ ଦେଖନ୍ତୁ, ୟାର ଉପର ମଧ୍ୟ ଡିଷ୍ଟାନ୍ସ ସେତିକି ଅଲରେଡ଼ି ହେଇଯାଇଛି। ଅଲରେଡ଼ି ଏଇଟା ଆଚିଭ୍ ହେଇଯାଇଛି, ଏଇ ଜାଗାକୁ ପହଞ୍ଚି ଯାଇଛି। ୟା ପରେ ମାର୍କେଟ ଦେଖନ୍ତୁ, ଉପରକୁ ତ ଯିବା ଟିକେ କଷ୍ଟ ରହୁଛି, ଏଇ ପାଖାପାଖି ସାଇଡ଼୍ ୱେଜ୍ ଦେଇପାରେ ମାର୍କେଟ ସଡନଲି, କାରଣ ଏତେ ରାଲି ହେଇସାରିଲା ପରେ ମାର୍କେଟ କନଷ୍ଟାଣ୍ଟଲି ଉପରକୁ ନ ଯାଇପାରେ। ବଟ୍ ମୋର ଖ୍ୟାଲ, ମୋର ହିସାବରେ ଦିନେ ଦୁଇ ଦିନ ଏଇ ଜାଗାରେ କନସଲିଡେସନ୍ କରିବାର ଚାନ୍ସ ଅଛି। ଯେହେତୁ ଆକୁ ଏକ୍ସପାୟରି ଅଛି, କନସଲିଡେସନ୍ କଲା ପରେ ଯେଉଁ ଗ୍ୟାପ୍ଟାକୁ ଦେଇଛି, ଏ ଗ୍ୟାପ୍ଟା ମାଇଟ୍ ବି ଫିଲ୍ କରିପାରେ। ଯଦି ଫିଲ୍ ନ କରୁଛି, ତାହେଲେ ହୋଲ୍ଡ କରି ଧୀରେ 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 ବହୁତ ଲଙ୍ଗ୍ ଟର୍ମ ପରେ ପୁଣି ଆଉଥରେ ପ୍ରାଇସ୍ ଟର୍ନ ହେବାର ଚାନ୍ସ ରହୁଛି। ଇଏ ତ ହେଉଛି ଆପଣଙ୍କର ଟ୍ରିପୁଲ୍ ବଟମ୍ ଉପରେ ଚାର୍ଟ, ଟ୍ରିପୁଲ୍ ବଟମ୍ ହେଲା। ତ ବର୍ତ୍ତମାନ ଆମେ ଚାର୍ଟରେ ଦେଖିବା ଯେ ଟ୍ରିପୁଲ୍ ବଟମ୍ କେଉଁ ଟାଇପ୍ର ହୋଇଛି, କ'ଣ କିଛି। ଯଦି ଆପଣ ଚାର୍ଟରେ ଯଦି ଦେଖିବେ, ତାହେଲେ ଆପଣ ଜାଣିପାରିବେ। ପ୍ରଥମେ ମୁଁ ଆପଣ ପ୍ଲେନ୍ ଗୋଟେ ଇଏରେ ଦେଖାଇ ଦେଉଛି ପେଣ୍ଟରେ, ଯେଉଁଥିରେ କି ଆପଣ ଜାଣିପାରିବେ ସେଇ ଜିନିଷଟିକୁ। ଦେଖନ୍ତୁ, ଏଇ ଟାଇପ୍ର ହୁଏ ଟ୍ରିପୁଲ୍ ବଟମ୍। ପ୍ରାଇସ୍ ଆସିଲା, ଏଇପରିକା ତଳକୁ ଆସିବ। ଆସିଲା ପରେ ଏଗେନ୍ ପ୍ରାଇସ୍ ଟିକେ ଉପରକୁ ଯିବ। ଉପରକୁ ଗଲା ପରେ ପୁଣି ଆଉଥରେ ତଳକୁ ଆସିବ, ପୁଣି ଆଉଥରେ ଉପରକୁ ଯିବ, ପୁଣି ତଳକୁ, ପୁଣି ଯେଉଁ ଉପରକୁ ଯିବ, ଏଇ ଯେତେବେଳେ ପୂର୍ବରୁ ହାଇ ଯେଉଁ ଥିବ, ଏ ହାଇକୁ ସେ ବ୍ରେକ୍ କରିବ। ଆଉ ସିମିଲାରଲି ଏଇ ଯେଉଁ ଲୋଟା ଆପଣ ଦେଖୁଛନ୍ତି, ଇଏ ହେଉଛି 1 ନମ୍ବର, ଇଏ ହେଉଛି ଆପଣଙ୍କର 2 ନମ୍ବର, ଇଏ ହେଉଛି ଆପଣଙ୍କର 3 ନମ୍ବର। ଅର୍ଥାତ୍ ଇଏ ଗୋଟେ ବଟମ୍, ଇଏ ଗୋଟେ ବଟମ୍, ଇଏ ଗୋଟେ ବଟମ୍, ଇଏ ଏଇଟା କହୁଛୁ ଆମେ ଟ୍ରିପୁଲ୍ ବଟମ୍। ଟ୍ରିପୁଲ୍ ବଟମ୍ ଯେତେବେଳେ ଆମେ ଚାର୍ଟ ପ୍ୟାଟର୍ନ ପାଉଛେ, ଏହାର ଏଇଟା ହେଉଛି ଆପଣଙ୍କର ରେଜିଷ୍ଟାନ୍ସ ଲେଭେଲ୍, ଇଏ ହେଉଛି ଆପଣଙ୍କର, ଏଠି ମୁଁ ଦେଇଦେଉଛି ଆପଣଙ୍କୁ ଆର୍, ଏଇଠି ହେଲା ଆର୍, ଏଠି ହେଲା ଏସ୍। ଇଏ ହେଉଛି ସପୋର୍ଟ ଲେଭେଲ୍, ଇଏ ରେଜିଷ୍ଟାନ୍ସ ଲେଭେଲ୍। ୱାନ୍ ଯେତେବେଳେ ବ୍ରେକ୍ଆଉଟ୍ ଦେଉଛି, ସେତେବେଳେ ଆପଣଙ୍କ ରିସ୍କ ରିୱାର୍ଡ଼ କେତେ ହେବ? ଏତିକି ହେବ ରିସ୍କ। ଏଇଟା ଆପଣଙ୍କର ଏଇଟା ଏଇ ପୋଜିସନ୍ଟା ଯେତିକି ଆପଣଙ୍କର, ଉପରକୁ ମଧ୍ୟ ଆପଣଙ୍କର ସେତିକି ମାର୍କ କରିପାରିବେ। ଇଏ ହେଉଛି ଆପଣଙ୍କର ଟ୍ରିପୁଲ୍ ଲାଇନ୍ ଚାର୍ଟ ବଟମ୍। ତ ଆପଣମାନେ ନିଶ୍ଚିତ ଜାଣିପାରିଥିବେ ଟ୍ରିପୁଲ୍ ଲାଇନ୍ ଚାର୍ଟ ବଟମ୍ କେଉଁଟାରେ ଫର୍ମେସନ୍ ହେଉଛି, ଆଉ ଯଦି ହେବ ୟାର ରିସ୍କ ରିୱାର୍ଡ଼ କେତେ ହେଇପାରିବ। ସିମିଲାରଲି ଆମେ ଦେଖିବା ବର୍ତ୍ତମାନ ଚାର୍ଟରେ ସେଇ ଟାଇପ୍ର ଗୋଟେ ଦେଖିବା। ଏଇଟା ଦେଖନ୍ତୁ, ବ୍ୟାଙ୍କ ନିଫ୍ଟିର ଚାର୍ଟ। ମୁଁ ଆପଣମାନଙ୍କୁ କହିଥିଲି ଯେ ଏଇଟା ହେଉଛି ଗୋଟେ ଟ୍ରିପୁଲ୍ ଲାଇନ୍ ବଟମ୍ ଗୋଟେ ବନେଇଛି ବୋଲି କହିଥିଲି। ଦେଖନ୍ତୁ, ପ୍ରାଇସ୍ ଏମିତି ଖସି ଖସି ଆସିଥିଲା, ଏଇଠି ଖସିଥିଲା, ଏଇଠି ରହିଥିଲା, ପୁଣି ଖସିଥିଲା, ପୁଣି ସୁଇଙ୍ଗ ହାଇ କରିଥିଲା, ପୁଣି ଲୋ କରିଥିଲା। ଏଗେନ୍ ଏଇ ଜାଗାକୁ କରେକ୍ସନ୍ ଆସିକି ଏଇ ଜାଗାରେ ବଟମ୍ ବନେଇଥିଲା। ବଟମ୍ ବନେଇଲା ପରେ ଏଗେନ୍ ଏଇଠି ଦେଖନ୍ତୁ, ଗୋଟେ ସୁଇଙ୍ଗ ହାଇ ହେଲା, ପୁଣି ଥରେ ସୁଇଙ୍ଗ ଲୋ ହେଲା, ପୁଣି ସୁଇଙ୍ଗ ହାଇ ହେଲା, ପୁଣି ଲୋ ହେଲା। ମାନେ ଏଇଟା ଆମର triple bottom, exactly triple bottom ଏଠି ହେଇଛି। ଆଉ ଦେଖନ୍ତୁ, ଏଠି ମୁଁ ଅଲରେଡ଼ି ମାର୍କ ବି କରିଦେଇଛି। ଆମର ଏଇ ତଳ ଏଇ ଲେଭେଲଟାରେ ଏଇଟା ହେଉଛି ଆମର ନେକ୍ ଲାଇନ୍ ବା ଏଇ ପୋଜିସନ୍ଟା, ଏଇଟା ମୁଁ ମାର୍କ କରିଦେଇଛି, ଏଇଟା ଆଣ୍ଡ ଏଇଟା। ଏଇ ପୋଜିସନ୍ର ଯେତିକି ରହୁଛି ଡିଷ୍ଟାନ୍ସ, ଉପରେ ମଧ୍ୟ ସେତିକି। ଅଲରେଡ଼ି ବ୍ୟାଙ୍କ ନିଫ୍ଟି ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ରେଜିଷ୍ଟାନ୍ସ ଜାଗାରେ ଅଛି। ପସିବିଲିଟି ରହୁଛି ଟିକେ ଏଇଠି ପ୍ରଫିଟ୍ ବୁକିଂ ହେଇପାରେ। ଯଦି ଏଟାକୁ ଯଦି ଉପରକୁ ବ୍ରେକ୍ କରୁଛି, ତାହେଲେ ନେକ୍ସଟ ଲେଭେଲ୍ ରହୁଛି ଏଇଟା, ଏଇ ଜାଗାକୁ ହିଁ ସେ ଯାଇପାରେ। ତ ଆଜି ହେଉଛି ବୁଧବାର ଆଉ କାଲି ହେଉଛି ଏକ୍ସପାୟରି, ମାନେ ଟିକେ ନିଫ୍ଟି ଟିକେ ଦେଖିବେ, ବ୍ୟାଙ୍କ ନିଫ୍ଟି ନିଶ୍ଚିତ କରେକ୍ସନ୍ ହେବାର ଚାନ୍ସ ରହୁଛି। ଆଜି ମାଇଟ୍ ବି ଗ୍ରୀନ୍, ଆଜି ମାଇଟ୍ ବି ପ୍ରେସର୍ ରହିବ। ଏତେ ଯଦି ଉପରକୁ ନ ଯିବ, ପ୍ରେସର୍ ରହିବ, ହୁଏତ ଗ୍ରୀନ୍ କିମ୍ବା ରେଡ଼୍ ହେଇପାରେ। କିନ୍ତୁ କାଲି ଟାଇପ୍ର ମୁଭମେଣ୍ଟ କି ପରଦିନ ଟାଇପ୍ର ମୁଭମେଣ୍ଟ ଏକ୍ସପେକ୍ଟେସନ୍ କରିବାଟା ରଙ୍ଗ ହେବ, କାରଣ ଏଇ ଏକ୍ସପାୟରିଟା ଯେହେତୁ ଷ୍ଟ୍ରଙ୍ଗ ଏକ୍ସପାୟରି ହେଉଛି ଟିକେ, ଆଉ monthly expiry, similarly weekly expiry ହେଉଛି, ତେଣୁକରି ମାର୍କେଟ ରେଞ୍ଜରେ ହିଁ ରହିବ ଆଉ ରେଞ୍ଜ ବାଉଣ୍ଡ ହେବାର ଚାନ୍ସ କମ୍ ରହୁଛି। ଯେହେତୁ ଆପଣ ଦେଖୁଛନ୍ତି ଅପସନ୍ରେ ପ୍ରିମିୟମ୍ ବହୁତ ହାଇ ଅଛି, ତେଣୁକରି ଭୋଲାଟିଲିଟି ଜୋର ହେବାର ଚାନ୍ସ ରହୁଛି। ଉପରକୁ ବି ଯାଇପାରେ, ତଳକୁ ବି ଯାଇପାରେ। ଉପରକୁ ତଳକୁ ଯଦି ନ ଯିବ, ତାହେଲେ ଆପଣଙ୍କର ଭଲ୍ୟୁମ୍ ଆପଣଙ୍କର ସିଙ୍କ ହେବ ନାହିଁ। ତ ଇଏ ହେଉଛି ଆପଣଙ୍କର ବ୍ୟାଙ୍କ ନିଫ୍ଟିର ଚାର୍ଟ। ଆଉ ଗୋଟେ ବ୍ୟାଙ୍କ ନିଫ୍ଟିର ଆଉ ଗୋଟେ ଷ୍ଟକ୍ ଆମେ ଯଦି ଦେଖିବା, ତାହେଲେ ଆମେ ଜାଣିପାରିବା ପରଫେକ୍ଟଲି। ତ ସିମିଲାରଲି ଇଏ ଗୋଟେ ଚାର୍ଟ ଦେଖନ୍ତୁ, ଇଏ ହେଉଛି ବ୍ୟାଙ୍କ ନିଫ୍ଟିର ICICI ବ୍ୟାଙ୍କର ଚାର୍ଟ। ଆପଣମାନେ ଦେଖିପାରୁଥିବେ ICICI ଗୋଟେ ରେଞ୍ଜରେ ଥିଲା। ଇଏ ICICI bank ଗୋଟେ ରେଞ୍ଜରେ ଥିଲା। ରେଞ୍ଜରେ ଥିଲା ପରେ ଆପଣଙ୍କର ଦେଖନ୍ତୁ ଏଇ ଟାଇପ୍ର ଆସିଛି ପ୍ରାଇସ୍। ଏମିତି ଆସିଥିଲା, ଏମିତି ଯାଇକରି ପୁଣି ଏମିତି ଆସିଲା, ଏମିତି ହେଲା। ଏଇ ଜାଗାରେ ଦେଖନ୍ତୁ ଆପଣ ଆସିକି ପ୍ରାଇସ୍ ରହିଛି। ଇଏ ହେଉଛି ନମ୍ବର 1। ଏଗେନ୍ ପ୍ରାଇସ୍ ଉପରକୁ ଗଲା, ତଳକୁ ଆସିଲା, ନମ୍ବର 2। ଏଗେନ୍ ଉପରକୁ ଗଲା, ତଳକୁ ଆସିଲା, ନମ୍ବର 3। ତାହେଲେ ଇଏ ବି ମଧ୍ୟ ଆପଣ ଟ୍ରିପୁଲ୍ ବଟମ୍ ବନାଉଛି, କାରଣ ବ୍ୟାଙ୍କ ନିଫ୍ଟିରେ ICICI ଗୋଟେ ହେଉଛି ଲିଡ଼ିଂ ପୋଜିସନ୍ରେ ଅଛି।
ଯେମିତି ବ୍ୟାଙ୍କ ନିଫ୍ଟି ଯେମିତି ବିହେଭ୍ କରିବ, ବ୍ୟାଙ୍କ ନିଫ୍ଟିରେ ଥିବା କିଛି ଷ୍ଟକ୍, ସବୁ ଷ୍ଟକ୍ କହୁନୁ, କିଛି ଷ୍ଟକ୍ ସିମିଲାର ପାଟର୍ନକୁ ମଧ୍ୟ ଫଲୋ କରନ୍ତି। ତ ଇଏ ହେଉଛି ICICI ବ୍ୟାଙ୍କର, ଆପଣମାନେ ଦେଖିପାରୁଥିବେ। ୱାନ୍ସ ଏଟା ଯେତେବେଳେ ବ୍ରେକ୍ଆଉଟ୍ ଦେଇଛି, ୟାର ଟାର୍ଗେଟ୍ ମଧ୍ୟ ଆଚିଭ୍ ହେଇଯାଇଥିବ। ଏ ତଳର ପୋଜିସନ୍ର ଭ୍ୟାଲୁ ଯେତେ ରହୁଛି, ଉପର ପୋଜିସନ୍କୁ ସେତିକି କମିଯାଇଛି। ତ ହ୍ୱାଟ୍ ତାପରେ ୟା ପରେ କ'ଣ ହେଇପାରେ? ୟା ପରେ ଏତିକି ହେଇପାରିବ, ଅଲରେଡ଼ି ଯେହେତୁ ପ୍ରାଇସ୍ ଉପରକୁ ପଳେଇ ସାରିଲାଣି, 2 ଦିନ ଭିତରେ ଭଲ ପ୍ରାଇସ୍ ଯାଇସାରିଲାଣି, ୟା ପରେ କନଷ୍ଟାଣ୍ଟଲି ଯଦି ନ ଯାଉଛି ବି, ପ୍ରାଇସ୍ ଏତେ ସ୍ପିଡ଼ରେ ଆଉ ଯିବନି। ବର୍ତ୍ତମାନ କନସଲିଡେସନ୍ ହେବାର ଚାନ୍ସ ଅଛି, ମାନେ ରେଞ୍ଜ ଭିତରେ ରହିବ। ରେଞ୍ଜ ଭିତରେ ରହିକିରି ପ୍ରାଇସ୍ ଆପଣଙ୍କର ପ୍ରିମିୟମ୍ ଡିପ୍ରିସିଏଟ୍ ହେଲା ପରେ ପୁଣି ଆଉଥରେ ନେକ୍ସଟ ମାସରେ ହୁଏତ ଆଉଥରେ ଉପରକୁ ଯାଇପାରେ। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ଫରୱାର୍ଡ଼ କରନ୍ତୁ। ଆଉ ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି ବା କିଛି କ୍ୱାରି ରହୁଛି, କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ଜଲ୍ଦିରୁ ଜଲ୍ଦି ଆପଣଙ୍କୁ ରିପ୍ଲାଏ ଦେବା ପାଇଁ ଚାହିଁବି। ଆଉ ଆପଣମାନେ ଶିଖିକିରି ପ୍ରପରଲି ଟ୍ରେଡ଼ିଂ କରନ୍ତୁ ଆଉ ଭଲ ପଇସା ପତ୍ର ଇନକମ୍ କରନ୍ତୁ ମାର୍କେଟରୁ। ତ ରହୁଛି ବନ୍ଧୁ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଦେଖା। ଜୟ ଜଗନ୍ନାଥ।